ଯେଉଁ ଜିନିଷଟା ଆମର ଯେଉଁ ଆସିଛି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ସେଇଟାକୁ ଭୋଟିଂ ଜାରି ରହିବ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇଟା ଗଣତି ହେବ ନାହିଁ। ସେଇଥିପାଇଁ ମୁଁ ଆଜି ମୋର ଯେଉଁ ଭୋଟ ଅଛି, ଯେହେତୁ ମୋର ଅଭିଯୋଗ ଅଛି, ମୁଁ ଭୋଟ ଦେଉନାହିଁ, ମୁଁ କେବଳ ଅଭିଯୋଗ କରିବାକୁ ଆସିଥିଲି।
ରିସିଭ୍ କଲେ?
ଆଜ୍ଞା, ରିସିଭ୍ କରିଛନ୍ତି। ଏଇଟା ଆମର ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯେ ସଭା ପରିଚାଳନା କରିଛନ୍ତି, ସେ ରିସିଭ୍ କରିକି ଦେଇଛନ୍ତି। ଏଇଟା ମୋ ଲେଟର ପ୍ୟାଡ଼ରେ ମୁଁ ତାଙ୍କୁ ଚିଠି ମଧ୍ୟ କରିଛି ଏବଂ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅଛି, ସେ ନିର୍ଦ୍ଦେଶନାମା କପି ବି ଦେଇଛି। ଆଉ ଏବଂ ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ କାଲି ପୋଷ୍ଟାଲ ମାଧ୍ୟମରେ ବି ମଧ୍ୟ ଆମେ ଜଣେଇଥିଲୁ ଏବଂ ଇମେଲ୍ ମାଧ୍ୟମରେ ବି ମୁଁ ପଠେଇଥିଲି ଆଉ ହ୍ୱାଟ୍ସଆପ୍ରେ ପଠେଇଥିଲି ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ। ସବ୍ କଲେକ୍ଟର ସିନ୍ କରିଛନ୍ତି, କିନ୍ତୁ ତାଙ୍କ ଅଫିସକି ଯେତେବେଳେ ଯାଇଥିଲୁ ଆମେ କପି ଦେବା ପାଇଁ, ତାଙ୍କ ଅଫିସରେ କେହି ରିସିଭ୍ କରିନଥିଲେ। କହିଥିଲେ ସବ୍ କଲେକ୍ଟର ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି।
ସରପଞ୍ଚ ଭାବରେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
କାର୍ଯ୍ୟକ୍ରମ ଯେମିତି ରହିଛି ସେମିତି ରହିବ। ଲୋକମାନଙ୍କର ଯେମିତି ଏବେ ବି କାମ ଚାଲିଛି, ଲୋକମାନଙ୍କ ଯେତେବେଳେ ଅସୁବିଧା ସୁବିଧା ହେବ, ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବରେ କରିବି।
Thank you.